ଭଦ୍ରତନୁ ଭୀଷ୍ମ ନମାମ୍ୟହଂ। ଓಂ କସ୍ତୁରୀ ତିଲକଂ ଲଲାଟପଟଳେ ପକ୍ଷସ୍ଥଳେ କୌସ୍ତୁଭ୍ୟଂ ନାସାଗ୍ରେ ଗଗନପୀतं କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ଶ୍ରୀହରିଚନ୍ଦନ ସୁଲଳିତକଣ୍ଠେ ସମୁକ୍ତାବଳି ଗୋପସ୍ତ୍ରୀ ପରବେଷ୍ଟିତଂ କ୍ରିୟତେ ଗୋପାଳ ଶ୍ରୀ ଚୂଡ଼ାମଣି ନମୋ ନମଃ। ଓଁ ରାମ ଲକ୍ଷ୍ମଣଂ ଶ୍ରୀୟମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରಂ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ଶ୍ରୀରାମଂ ରଘୁକୁଲତିଲକଂ ରାଘବଂ ରାମ ନାରେ। ଓଁ ଜଗଦାନନ୍ଦ କନ୍ଦାୟ ପ୍ರಣତାର୍ତିହରାୟଶ୍ଚ ନୀଳାଞ୍ଚଳ ନିବାସାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓଁ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ମୟା ଦେବଂ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓଁ ଆବାହନଂ ନ ଜାନାମି ନ ଜାନାମି ପୂଜନଂ ପୂଜା ବିଧି ନ ଜାନାମି କ୍ଷମସ୍ୱ ପରମେଶ୍ୱରଂ। ସମସ୍ତେ କହିବେ ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ତୁଳସୀ ମାଳିକା ଜାତି ପଦ୍ମ ପୁଷ୍ପାଣି ଜାଣିतं ନିମିତ୍ତାନି ବିଧାତବ୍ୟାଣं ପୁରୁଷୋତ୍ତମ ଜନାର୍ଦ୍ଦନଂ। ଓଁ ନାଭିନନୀୟଶ୍ୟାମं ଗୃହାଣं ପୁଷ୍ପାଞ୍ଜଳି ନିବେଦିतं ମୟା ଦେବ ସର୍ବଦା ପ୍ରସନ୍ନ ପ୍ରଭୁ। ହେ କୃଷ୍ଣ ଦାମୋଦର ସର୍ବଭକ୍ତ ମନୋକାମନା ସିଦ୍ଧ୍ୟାର୍ଥେ ପୁଷ୍ପାଞ୍ଜଳି ସମର୍ପୟାମି। ବୋଲ ପ୍ରେମାନନ୍ଦେ
ହରି ବୋଲ।
ଆଦିଶକ୍ତିଭ୍ୟୋ ନମୋ ନମାମି ନମଃ। ସର୍ବସୁରେଶ୍ୱରଂ ସନ୍ତୁଷ୍ଟ ନମଃ। ହଁ, ଖଣ୍ଡେ ଦୂରକୁ ଘୁଞ୍ଚି ଯାଇ ସାଷ୍ଟାଙ୍ଗେ ପ୍ରଣିପାତ ହୋଇ, ସାଷ୍ଟାଙ୍ଗେ ପ୍ରଣିପାତ ହୋଇ, ସାଷ୍ଟାଙ୍ଗେ ହୋଇ ଉଠି ଯୋଡ଼ିଣ କର ଦୁଇ, ହେ କୃଷ୍ଣ କଳି ତ୍ରାହି ତ୍ରାହି, ହେ କୃଷ୍ଣ କଳି
ତ୍ରାହି ତ୍ରାହି, ହେ କୃଷ୍ଣ।
ଶିରେ ଯୋଇଣ ବେନି ହସ୍ତ ଡାକନ୍ତି ରଖ ରାଧାକାନ୍ତ।
ରଖ।
ମତେ କୌଣସି ବିଘ୍ନ ନ ହଉ, ଏତିକି ପ୍ରଭୁ ଦୟା ଥାଉ।
ଏତିକି ପ୍ରଭୁ ଦୟା ଥାଉ, ଏତିକି ପ୍ରଭୁ ଦୟା ଥାଉ।
ଏହି ଜୀବନ ଥିବା ଯାଏ ସେବିବି ତୁମ୍ଭ ପଦ୍ମ ପାଏ।
ସେବିବି ତୁମ ପଦ୍ମ ପାଏ, ସେବିବି ତୁମ ପଦ୍ମ ପାଏ।
ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣିତାଂ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଅନନ୍ତ କୋଟି ବୈଷ୍ଣବ କୁ ଦଣ୍ଡବତ। ଭକ୍ତି ମାତୃମାନ୍ୟ ସମାଜ କୁ ଦଣ୍ଡବତ।
ହେଲା ଛାଡ଼ବୁ ହେଁ? ହଁ, ଛାଡ଼ବୁ ହେଁ? ଏଇ।
କାଣା କରୁନ ଭାଇ? ଆପଣ ହେଟା ନି କହିପାର ଭଗବାନ ଆପଣ ହେଟା କହିବେ।
ଆବ ଗଡୁର ପାନି ପକା କକା।
ଆଉ ଗୋଟେ କଥା, ଆପଣ ଠିକ କଥା ମାନ୍ୟରେ କାଣା ହେବେ ଯେ।
ପାଣି ଟିକେ ଏନା, ପାଣି ଟିକେ କାଇଁ ଟିକେ।
ବୈଷ୍ଣବ ନୀତି ନିୟମ ଏଇ ସବୁ ଗୁଡ଼ାକ ନି ହେବାର ଦ୍ୱାରା ସଂସ୍କାର ନେଇ ଜାଣବାର ପରେ ଆମେ କାଣା କରାଯାଏସି, କାଣା ସେବା ହେସି,
ଟିକେ ଟିକେ ଦିଅ, ଟିକେ ଓ ଭଞ୍ଜା।
ସବୁ ଗୁଡ଼ାକ ସବୁ
ବାସ୍, ଭେରି ଗୁଡ୍, ଭେରି ଗୁଡ୍।
ପାଣି ଦିଅ। ଧନ୍ୟବାଦ, ଧନ୍ୟବାଦ।
Very good, very good.
ଆଉ ଟମାଟୋ ଦେଲା କି ବୋଲ।
Very good. ଇଆଡ଼େ ଦିଅ, ଇଆଡ଼େ ଦିଅ। ପକନି ପାଣି, ବସମା ଫିର, ବସମା ଫିର ନା।
ନା ଖାଇବା।
ହଁ, ବାସ୍। ବସ, ବସ, ସବେ ବସ, ଆରାମସେ ବସ। ପାଣି ପକେଇ ଦେଲେ ବସବାଟା ଭିଡ଼ ହେବାରେ। ଆରମ୍ଭ କରିବେ, ଆରମ୍ଭ କରିବେ। ସଭା ପରିଚାଳନା
ବୋଲେ କାଣା କାଣା କରବା?
ହଁ, ଯାହାକେ ଦାୟିତ୍ୱ ଦେବ, ପ୍ରେସିଡେଣ୍ଟ ଅଲ୍ ଇନ୍ ଅଲ୍ ହେଲା, ଯାହାକେ ଦାୟିତ୍ୱ ଦେବ ସେ କହେବା।
ଆସ, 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 ବସ।
ଆର୍ କିଏ କିଏ ରହିଲେ କହ ଦେଖ। ମଝି ବସ।
ଫ୍ୟାମିଲି ଯେ ବୁଢ଼ା, ଏ ବୁଢ଼ାର କାଁ ଚିନ୍ତା।
ହ୍ୟାଲୋ। ଦଶକର ବାଟା ଦଶକର ଚାଲୁ। ବର୍ତ୍ତମାନ ଆମ ସଭା କାର୍ଯ୍ୟ ଆରମ୍ଭ ହେବା। ସମସ୍ତେ ଧୀର ସ୍ଥିର ମନରେ ଶୁଣ, କିଏ ଡିଷ୍ଟର୍ବ ନାଇଁ କର। ମୁଇଁ କହିଦେମି କେଁ? ତ ଡରୁଛ କେଁ? ମୁଇଁ କହିଦେବି। ହଁ। ଠାକୁରଙ୍କ ପାଖରୁ କୃପା ଭିକ୍ଷା ପାଇବା ପାଇଁ ଠାକୁରଙ୍କ ପୂଜା କରାଗଲା। ତାଙ୍କର ଆତ୍ମସମର୍ପଣ ଆମେ କଲୁ। ଆଶା କରୁଛୁ ଠାକୁର ନିର୍ବିଘ୍ନରେ ଆମର ପୂଜା, ଆମର ସମାଜର ସଂଗଠନ ହାତ ପାତିକରି ଆମକୁ ସାଇତି କରି ରଖିବେ। ଆଜିକାର ବୈଠକ ବିଷୟ ହେଲା କେବଳ ଖାଲି ଆମର ସମାଜର ଅଛୁଁ ଆମେ, ଅନ୍ୟ ସମାଜର କାହାକେ ନି ଡାକି। ଯାହାର ଯଦି ଆପତ୍ତି ଅଭିଯୋଗ ଅଛେ, ଯେ ଯାହାର କହିବାର ଅଛେ, ସମସ୍ତେ ଧୀରେ ସ୍ଥିରେ ପ୍ରଶ୍ନ କରିବେ, ପଚରା ଉଚରା ହେମା, ଯିଏ ଯାହା ଜାଣିଛୁଁ ବୁଝାମା, ସମସ୍ତଙ୍କର ଆତ୍ମସନ୍ତୋଷ କଲା ଭଳିଆ ରହେମା। ଆର୍ ସମସ୍ତେ ଚିନ୍ତା କରୁ ଯେ ଆମର ସମାଜକେ ଆମେ କେନ୍ତା କରିକିରି ଏକରେ ରଖିପାରମା।
ଆମର କୁଳଶ୍ରେଷ୍ଠ, ଇଷ୍ଟଶ୍ରେଷ୍ଠ ଶ୍ରୀ ବାଲଗୋପାଳ ଲଡୁଗୋପାଳ ମହାରାଜଙ୍କ ଚରଣରେ ନମସ୍କାର। ଉପସ୍ଥିତ ସମସ୍ତ ଇନ ଭାଇ ଭଉଣୀ, ଆମର ସମାଜର ଯେତିକି ଆଇଛନ୍ ଭାଇ ଭଉଣୀ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ସ୍ୱାଗତ। ଆଜି ଆମର ସଇଁନ୍ତଲା ବ୍ଲକର ସମସ୍ତ ବୈଷ୍ଣବ ସମାଜର ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରାହୋଇଛେ। ଇନଭାଇଟେସନ୍ କରାହେଇଥିଲା କି ଆମେ ସମସ୍ତେ ଗୋଟେ ସଂଗଠନଟେ ବନାମା। ଆଜି ଆମର ଯେତିକି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସାଙ୍ଗେ ଆମେ ହିସାବ କିତାବ କରୁଥିଲୁ ଯେ ଆମ ସଇଁନ୍ତଲା ବ୍ଲକରେ ପ୍ରାୟ 2 ଲକ୍ଷ ଜନସଂଖ୍ୟା ଭିତରେ ଆମେ ମାତ୍ର 100 କି 150 ଜନସଂଖ୍ୟା ହିଁ ଆମର ସଇଁନ୍ତଲା ବ୍ଲକରେ ଅଛୁ। ଆର୍ ଆମେ ଯଦି ସମସ୍ତେ ସଂଗଠିତ ହେଇକରି ଏକତା ହେଇକି ନି ରହେମା ବେଲେ ଆମେ ସବୁବେଳେ ସାମାଜିକ ସ୍ଥିତିରେ, ଆର୍ଥିକ ସ୍ଥିତିରେ, ପାରିବାରିକ ସ୍ଥିତିରେ ସବୁବେଳେ ଦୁର୍ବଳ ରହେମା। ତ ଆମେ ଯେହେତୁ କମ୍ ଅଛୁ, ଆମେ କମ୍ ସେ କମ୍ ଯେତିକି ବି ଅଛୁ, ଆମେ ସମସ୍ତେ ନିଜେ ନିଜେ ସଂଗଠିତ ରହିକରି ଆଉ ଏଇ ସଂଗଠନରେ ମୋତେ ବର୍ତ୍ତମାନ ଅସ୍ଥାୟୀ ରୂପରେ ସଭାପତି ବନେଇଥିବାରୁ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଲାଗି ମୁଇଁ ଆମର ସୁଖଦାୟୀ କର୍ମୀ, ସେ କାର୍ଯ୍ୟକ୍ରମଟା ଆଗକୁ ବଢ଼େଇବି।
ଶ୍ରୀ ଶ୍ରୀ ଗୋପାଳଜୀ ଶରଣମ। ସମସ୍ତ ବୈଷ୍ଣବ ସମାଜ ସମସ୍ତଙ୍କୁ ମୋର ନମସ୍କାର, ମାତୃ ସମାଜକୁ ମୋର ନମସ୍କାର।
ତ ଆଜି ଆମେ ଇଏ ଯେନ୍ ଏକାଠି ହେଇଛୁଁ, ଯେନ୍ଟା କି ଆମେ ଆଗରୁ ଗୋଟେ ଥିଲା ଭୁତିଆର ବାହାଲ, ଭୁତିଆର ବାହାଲରେ ଗୋଟେ ମିଟିଂ ହେଇଥିଲା, ଯେନ୍ଟା ଆମର ଜିଲ୍ଲା ମିଟିଂ। ତ ସେନେ ଜିଲ୍ଲା ମିଟିଂରେ ସମସ୍ତଙ୍କୁ ପ୍ରାୟ ସବୁ ଗାଁକେ ଖବର ଦିଆଯାଇଥିଲା। ସବୁ ଗାଁରୁ ଆମର ଯିବା କଥା, କିନ୍ତୁ ଆମେ ଦୁଇ ଜଣ ମାତ୍ର ଯାଇଥିଲୁ, ଯେନ୍ଟା ମୋର ଭେନେଇ ଯଜ୍ଞେଶ୍ୱର ଦାସ ଆଉ ମୁଇଁ ଦୁଇ ଜଣ ଏକା ଯାଇଥିଲୁ। ଆଉ ଗୋଟେ ହେଲେ ଆମର କୃପା ବି ଯାଇଥିଲେ। ତିନି ଜଣ ଆମର ବ୍ଲକରୁ ଆମେ ଯାଇଥିଲୁ ସେନେ। ସେ ଏନେ ଡିସାଇଡ୍।